ଆଜି ଆମର 20/12/24ରେ ଆଜି ବୋଲଗଡ଼ ବ୍ଲକରେ ହେବ ବାମନ ହାଇସ୍କୁଲରେ। ଆଉ ଆମର ସମସ୍ତେ ଘରେ ମାନେ ଅଛନ୍ତି, ସମସ୍ତେ ଆମର ନିଜର ଭଉଣୀ, ନିଜର ମା ସମସ୍ତେ। ଇଏ ପିଙ୍କି ମ୍ୟାଡ଼ାମ୍, ଇଏ ସୋନାଲିଙ୍କ ମା ମ୍ୟାଡ଼ାମ୍, ଆଉ ଇଏ ଆମର ନୟନା ମ୍ୟାଡ଼ାମ୍, ଇଏ ଆମର ସାୟା ମ୍ୟାଡ଼ାମ୍। ସମସ୍ତେ ଧରିଛନ୍ତି ଗୋଟେ ଗୋଟେ ପ୍ରାଇଜ୍। ଆଉ ସେମାନଙ୍କର ବହୁତ ଖୁସି ଯେ ଆପଣ କେମିତି କଷ୍ଟ କରିକି ଆଣିଲେ ଭୁବନେଶ୍ୱରରୁ, ତାକୁ ଯାଇକି ଷ୍ଟିକରିଂ କଲେ, କେମିତି ଆମର କଳାପଥରେ ମୋ ସ୍ୱାମୀଙ୍କ ସାଙ୍ଗରେ ଗଲି। ଧନ୍ୟବାଦ ମହାପାତ୍ର ସାର୍ଙ୍କୁ। ଆଉ ମୋତେ ସମସ୍ତେ ଉତ୍ସାହିତ କରୁଛନ୍ତି ମୋର ସମସ୍ତ ଭଉଣୀମାନେ। ମୁଁ ସେମାନଙ୍କର ମୁହଁ ଦେଖିଲେ ସକାଳୁ ମୋତେ ବହୁତ ଆସେ, ଏନର୍ଜି ଆସିଯାଏ। ମନରେ କିଛି ଦୁଃଖ ଥିଲେ ବି ସବୁ ଦୁଃଖ ପଳେଇଯାଏ ଯେ ସତରେ ସେମାନେ ବି କେତେ ମୋତେ ଉତ୍ସାହ ଦିଅନ୍ତି। ଯେ କାମ କରେ ବଡ଼ କଥା ନୁହେଁ, ଯେ କାମ କରିବାକୁ ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ସେମାନେ ପ୍ରକୃତରେ ନମସ୍ୟ। ମୁଁ ସେମାନଙ୍କୁ ଏଥିପାଇଁ ନମସ୍କାର କରୁଛି। ସେମାନଙ୍କର ଜୀବନ ଅତି ସୁନ୍ଦର ହେଉ, ତାଙ୍କ ପରିବାର ଜୀବନ ବହୁତ ସୁନ୍ଦର ହେଉ, ତାଙ୍କ ଛୁଆ ପିଲା ସ୍ୱାମୀ ସମସ୍ତେ ଖୁବ୍ ଆନନ୍ଦରେ ରୁହନ୍ତୁ। ଆଉ ଆମ ସାହିରେ, ଆମର ତ ଧଳାପଥର ମିଛାବଣ୍ଡା ନୂଆ ସାହି, ଗୁଣ୍ଡୁରି କୁଟୁରି ଆମ ଘର ନାଁ। ଆମେ ଏଠି ଗୋଟେ ସାହିରେ କରିବୁ ବୋଲି ସେମାନେ ମୋତେ ପ୍ରପୋଜାଲ୍ ଦେଲେ। କହିଲେ ନାଇଁ, ଆମେ କିଛି ଜିନିଷ ନେବୁନି ବ୍ୟବହାର କରିବା ପାଇଁ, ଆମେ ବି ନେଇକି ରଖିକି ଦେଖିବୁ ଯେ ଆମେ ବି କିଛି କମ୍ ନୁହଁ। ଆମେ ବିଭିନ୍ନ ପ୍ରକାର ଘରୋଇର ଯେଉଁ ହୁଳହୁଳି ହେଉ, ଶଙ୍ଖ ହେଉ, ଅଳିତା ଲଗା ହେଉ, ଆମ ଭିତରେ ଯାହା ହେବ, ଆମ ସାହିର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ଯେମିତି ପାଇବେ, ଆମେ ଥରେ ଏମିତି ପ୍ରାଇଜ୍ କରିବୁ। ସେମାନେ ଏଇଟା ପ୍ରପୋଜାଲ୍ ଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିବା ପିଙ୍କି ମ୍ୟାଡ଼ାମ୍, ଏଇଟା ଅଛି ଓଷ୍ଟାର, ବୋଲଗଡ଼ ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ଓଷ୍ଟା ଶିଶୁ ପରିବାର। ଆଜି ବାମନ ଉଚ୍ଚ ବିଦ୍ୟାଳୟ, ବାମନ ସରକାରୀ ଉଚ୍ଚ ବିଦ୍ୟାଳୟ ବୋଲଗଡ଼। ଆଉ ଏଇଟା ହେଉଛି ଗଳ୍ପ ଲିଖନରେ ଯେ ପ୍ରଥମ ହେଇଥିବ, ଆଉ ଏଇଟା କବିତା ଲିଖନରେ ଯେ ପ୍ରଥମ ହେଇଥିବ, ଇଏ ହେଉଛନ୍ତି ଆମର ସୋନାଲିଙ୍କ ମା। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍? ସରୋଜିନୀ ମ୍ୟାଡ଼ାମ୍। ବହୁତ ବଢ଼ିଆ। ଆଙ୍କର ବି ବାବୁଙ୍କର ବିରାଟ ଘର ହେଲା, ସେ ଆମ ଘର ଥରେ ନେଇଥିଲେ ରେଣ୍ଟ ସେଥିପାଇଁ। ଆଉ ଇଏ ଆମର ନୟନା ମ୍ୟାଡ଼ାମ୍ ବହୁତ ପରିଶ୍ରମ କରୁଛନ୍ତି, ପୋଷ୍ଟାଲରେ ଅଛନ୍ତି। ତାଙ୍କ ଝିଅ ବି ପଢ଼ୁଛନ୍ତି ଆଦର୍ଶରେ, ୟାଙ୍କର ବି ପୁଅ ପଢ଼ୁଛନ୍ତି ଆଦର୍ଶରେ। ଆଉ ଇଏ ଆମର ସାଇବା ମ୍ୟାଡ଼ାମ୍, ଯିଏକି ପ୍ରତ୍ୟେକ ଦିନ ମାନେ ଘରର, ଆମ ଘରର କ'ଣ କଥା ସେ ବୁଝିବେ, କେମିତି ଘର ପରିଷ୍କାର ପରିଚ୍ଛନ୍ନ ରହିବ, କିଏ ଘରକୁ ଆସିଲା କୁଣିଆ କ'ଣ ଖାଇବେ ପିଇବେ। ଆମର ଏ ଦୁଇ ଜଣ ଯାକ ସବୁବେଳେ ବୁଝନ୍ତି, ପିଙ୍କି ମ୍ୟାଡ଼ାମ୍, ସାଇବା ମ୍ୟାଡ଼ାମ୍। ଧନ୍ୟବାଦ। ମୁଁ ତୁମମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆମ ସାହିରେ ସଦାବେଳେ ଏମିତି ହସିବା, ବସିବା, କଥା ହେବା, ଆମ ଭିତରେ ଏଇଟା ଯେତେ ରହିବ, ଗୋଟେ ଭଲ ପଡ଼ୋଶୀ ପାଇବା ଭଲ ବଡ଼ ଭାଗ୍ୟର କଥା। ଧନ ସମ୍ପତ୍ତି ବଡ଼ କଥା ନୁହେଁ, ଗୋଟେ ବଡ଼ ପଡ଼ୋଶୀ ଯଦି ପାଇଯିବା, ଆମର ଲାଇଫଟା ଜିଙ୍ଗାଲାଲା ହେଇଯିବ। ତେଣୁ ମୁଁ ବି ସେମାନଙ୍କୁ ନେଇକି ସମସ୍ତଙ୍କୁ ଗର୍ବିତ। ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଭଲ ଲାଗୁଛି ସମସ୍ତଙ୍କୁ? ଏଇଟା ଭଲ ଲାଗୁଛି ତମମାନେ ସମସ୍ତଙ୍କୁ? ଭଲ ଲାଗୁଛି ନା? ଭଲ ଲାଗୁଛି। ମୁଁ ତ ଏତେ କଥା କହିଲି, ଭଲ ଲାଗୁଛି? ବାସ୍ତବିକ ଭଲ ଲାଗୁଛି। ଆମେ ଏମିତି ସବୁବେଳେ ଆମେ ଗୋଟେ ଆଉ ଥରେ କରିବା ସାହିରେ, ନୁହେଁ କି? ଆମେ ବି ଛୋଟ ପିଲା ହେଇଯିବା, ଆମେ ବି କିଛି ପୁରସ୍କାର ଆଣିବା। ମୁଁ ଏଇଠି ପୁରସ୍କାର ଆଣିଛି। ମୁଁ ସବୁବେଳେ ଯୋଉଠୁ ଯାହା ଆସିବି, ଏଇଠି ଗୋଟେ ପୁରସ୍କାର, ଗୋଟେ ଫଟୋ ଉଠେଇବି ଆଉ ଏଇଟା ଦେଖେଇବି ଯେ କାମ କଲେ ବି ପୁରସ୍କାର ମିଳିବ। ଆମର ବୟସ ଯାଇନି, ନୁହେଁ କି? ଆମେ ବି ଛୋଟ ପିଲା, ଆମର ବୟସ ଯାଇନି, ଆମେ ସବୁବେଳେ ପୁରସ୍କାର ଆଣିବା। ଧନ୍ୟବାଦ ବହୁତ।